ନମସ୍ତେ, ଜୟ ଜଗନ୍ନାଥ। ଆଜି ଏକ ପରିବାର ପାଇଁ ଅତି ଅମୃତମୟ କଥା। ଆପଣମାନେ ଜାଣିଥିବେ, ସଂସାର ଅଛି ମାନେ କଳି ଅଛି। ପ୍ରତ୍ୟେକ ପରିବାରରେ ସ୍ବାମୀ ସ୍ତ୍ରୀ ମଧ୍ୟରେ କେତେବେଳେ ନା କେତେବେଳେ କେଉଁଠି ନା କେଉଁଠି ଟିକେ ଟିକେ କେଁ କେଁ କେଟେ କେଟେ ମେଟେ ମେଟେ ହେଇଯାଆନ୍ତି। କିନ୍ତୁ ବେଳେବେଳେ ଯେଉଁ ଘରେ କଳି ନଥାଏ ସେ ଘରେ ପ୍ରେମ ନଥାଏ, ଯେଉଁ ଘରେ ସ୍ବାମୀ ସ୍ତ୍ରୀ ଭିତରେ ମନାନ୍ତର ମତାନ୍ତର ନଥାଏ ସେ ଘରେ ଭଲ ପାଇବା ନଥାଏ। କିନ୍ତୁ ଯଦି କଳିଟା ବଢ଼ିଯାଏ, ସ୍ବାମୀ ସ୍ତ୍ରୀ ଭିତରେ ଫାଟଟା ବେଶୀ ବଡ଼ ହେଇଯାଏ, ବହୁତ କଷ୍ଟ ଲାଗେ ନାହିଁ? ଆପଣମାନେ ସମସ୍ତେ ଜାଣିଥିବେ, ଅତି ହୃଦୟଙ୍ଗମ କରିଥିବେ। ଏଇ ଦୁଇ ତିନୋଟି କାରଣ ପାଇଁ ବିଶେଷ ଭାବରେ ସ୍ବାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଅନେକ ଭାବରେ ଦେଖିବା ପାଇଁ ଲାଗେ। ପ୍ରଥମ କଥା ହେଉଛି ଅବିଶ୍ୱାସ। ଯଦି ଥରେ ଅବିଶ୍ୱାସର ବର୍ଣ୍ଣି ସ୍ବାମୀ ସ୍ତ୍ରୀଙ୍କ ଭିତରେ ଥରେ ଆରମ୍ଭ ହେଇଗଲା ନା, ଥରେ ଯଦି ଅବିଶ୍ୱାସ ଆସିଗଲା, ଯେମିତି କାଚଟି ଥରେ ଫାଟିଗଲା ପରେ ଯେତେ ଅଠା ମାରିଲେ ବି ସେ ଫାଟର ଚିହ୍ନଟା ସବୁବେଳେ ରହିଥାଏ, ସେମିତି ଥରେ ସ୍ବାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଅବିଶ୍ୱାସ ଆସିଗଲା ନା, ସେ ବିଶ୍ୱାସ ଫେରି ଆସିବା ବହୁତ କଷ୍ଟ ହୁଏ। ତେଣୁକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ସବୁବେଳେ ସ୍ବାମୀ ସ୍ତ୍ରୀଙ୍କ ଭଳି ଗୋଟିଏ ପବିତ୍ର ସମ୍ପର୍କ ମଧ୍ୟରେ କେବେ ଅବିଶ୍ୱାସ ଆସିବା ପାଇଁ ଦିଅନ୍ତୁ ନାହିଁ। ଏ ଅବିଶ୍ୱାସତା ହିଁ ସ୍ବାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି କରେ। ଦ୍ୱିତୀୟ କଥା ହେଲା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀର ମନକୁ ଧ୍ୟାନ ଦେବା, ସ୍ତ୍ରୀର କଥା ବୁଝିବା, ସ୍ତ୍ରୀ କ'ଣ ଚାହୁଁଛି ସେଥିପ୍ରତି ଧ୍ୟାନ ଦେବା। ଆଉ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ପାଦରେ ପାଦ ମିଳେଇ ଆଗକୁ ବଢ଼ିବା। ଯଦି ସ୍ତ୍ରୀର ସ୍ୱାମୀ ପ୍ରତି ଭଲ ପାଇବା ନ ରହେ ଆଉ ସ୍ୱାମୀର ସ୍ତ୍ରୀ ପ୍ରତି ଭଲ ପାଇବା ନ ରହେ, ତାହେଲେ ସମ୍ପର୍କରେ ଗୋଟିଏ ବଡ଼ ଫାଟ ସୃଷ୍ଟି ହୁଏ। ତେଣୁକରି ସ୍ବାମୀ ସ୍ତ୍ରୀ ସମ୍ପର୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ରହିବା ଦରକାର। ତୃତୀୟ ହେଉଛି ଉତ୍ତମ ବୁଝାମଣା। ଯଦି ପରିବାରରେ ବୁଝାମଣା ଠିକ୍ ନ ରହିଲା, ସ୍ତ୍ରୀ ଯାହା କହିବ ସ୍ୱାମୀ ତାକୁ ନ ମାନିବ, ସ୍ୱାମୀ ଯାହା କହିବ ସ୍ତ୍ରୀ ତାକୁ ନ ମାନିବ, ତାହେଲେ କେବେ ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗକୁ ବଢ଼ିପାରିବ ନାହିଁ, ଫାଟ ସୃଷ୍ଟି ହେବ। ସବୁଠୁ ବଡ଼ କଥା ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଜବୁତ ହେବାର ମୂଳ କାରଣ ହେଉଛି କ'ଣ? ଘରକୁ ମନ୍ଦିର କରିବା ନାହିଁ। ଚାରିଟି କାନ୍ଥ, ଚାରୋଟି ଖୁଣ୍ଟ ଉଠାଇ ଉପର ଛାତ ପକାଇଦେଲେ ତାକୁ ଘର କହନ୍ତିନି। ଘର କାହାକୁ କହନ୍ତି? ଅମୃତ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଯେଉଁଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ, ସେଠି ସମ୍ପର୍କର ମୂଲ୍ୟ ବହୁତ ବଢ଼ିଯାଏ। ଆଉ ଯେଉଁଠି ସ୍ନେହ ନଥାଏ, ଶ୍ରଦ୍ଧା ନଥାଏ, ଭଲ ପାଇବା ନଥାଏ, ସେଥିରେ ସମ୍ପର୍କର ମୂଲ୍ୟ କିଛି ନଥାଏ। ତେଣୁକରି ଆଜି ଏ ଆଧୁନିକ ଯୁଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେମିତି ଚୁଇଙ୍ଗମର ଅଠା ଭଳିଆ ହେଇଗଲାଣି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଚୁଇଙ୍ଗମ୍ ଯେମିତି ପ୍ରଥମେ ଖାଇଲେ, ପାଟିରେ ପକାଇଲେ ମିଠା ଲାଗିବ, କିଛି ସମୟ ପରେ ମିଠା ସରିଗଲା ପରେ ସେ ଚୁଇଙ୍ଗମ୍କୁ ଫୋପାଡ଼ି ଦିଆଯାଏ। ଇଏ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତି ଆସିଲା ପରେ ଲୋକମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଏମିତି ହେଇଗଲାଣି ଯେ କିଛି ଦିନ ପରେ ଦେଖାଯାଉଛି ସ୍ୱାମୀ ସ୍ତ୍ରୀଙ୍କ ବିବାହର କିଛି ବର୍ଷ ପରେ ପୁଣି ଫାଟ ସୃଷ୍ଟି ହେଉଛି। ତେଣୁକରି ହେ ସଜ୍ଜନମାନେ, ସବୁବେଳେ ଭଲ ପାଇବାକୁ ଅତୁଟ ରଖନ୍ତୁ, ଭଲ ପବିତ୍ର ବନ୍ଧନକୁ ଅତୁଟ ରଖନ୍ତୁ। ଆଉ ସବୁବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେତେବେଳେ ମଜବୁତ ହୋଇପାରିବ ଯେତେବେଳେ ଆମ ଭିତରେ ଉତ୍ତମ ବୁଝାମଣା ସୃଷ୍ଟି ହେବ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସୃଷ୍ଟି ହେବ। ଯଦି ଅବିଶ୍ୱାସ ଆସିଗଲା ନା, ତାହେଲେ ନିଶ୍ଚୟ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେବ। ଆଉ ସବୁଠୁ ବଡ଼ କଥା ହେଉଛି ବିନୁ ସତସଙ୍ଗ ବିବେକ ନ ହୋଇ। ଆପଣମାନେ ଅତି ଅମୃତମୟ କଥା ମନେ ରଖନ୍ତୁ। ତୁଳସୀ ଦାସ ଯଦି ସୁନ୍ଦର କଥା କହିଲେ, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏଇଟା ନିହାତି ଦରକାର। କ'ଣ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ନ କଲେ ଆମ ଭିତରେ ବିବେକ ଜାଗ୍ରତ ହେବନି। ଆପଣମାନେ ଦେଖନ୍ତୁ, ଜେଜେବାପା ଜେଜେମାଙ୍କର ଯେଉଁ ଭଲ ପାଇବା, ଶେଷ ପର୍ଯ୍ୟନ୍ତ ତାଙ୍କ ଭଲ ପାଇବା ଅତୁଟ ଥିଲା। କିନ୍ତୁ ଆମେମାନେ ଆଜି ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତାରେ ବଶବର୍ତ୍ତୀ ହେଇ ବିବାହର ଅଳ୍ପ କେଇ ଦିନ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କେଁ କେଁ ମେଁ ମେଁ ଆରମ୍ଭ ହୋଇଯାଉଛି।
କାହିଁକି ସେମାନଙ୍କ ଭଲ ପାଇବା କ'ଣ ଥିଲା ନା, ସେମାନେ ବୁଝୁଥିଲେ ଗୀତା କ'ଣ, ଭାଗବତ କ'ଣ। ସେମାନେ ସବୁବେଳେ ସର୍ବଦା ଈଶ୍ୱର ବିଶ୍ୱାସୀ ଥିଲେ। ଈଶ୍ୱରଙ୍କ ଭାବୁଥିଲେ ଈଶ୍ୱର ଆମ ସ୍ୱାମୀ ସ୍ତ୍ରୀକୁ ଯୋଡ଼ିଛନ୍ତି ବରପତ୍ର ଓସ୍ତପତ୍ର ଭଳି। ଏହା ପୂର୍ବଜନ୍ମର ତପସ୍ୟା ଫଳରେ ଏ ଜନ୍ମରେ ଆମ ଦୁଇ ଜଣଙ୍କୁ କେବଳ ସ୍ବାମୀ ସ୍ତ୍ରୀ କରି ମିଳିଛନ୍ତି। କିନ୍ତୁ ଆମେମାନେ ଆଜି ଆମେ କ'ଣ ହେଇଯାଇଛେ ନା, ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ପଡ଼ିକିରି ବିବାହର କେଇ ଦିନ ଯାଇଛି କି ନାହିଁ, ଆମ ଭିତରେ କେଟେ କେଟେ ମେଟେ ମେଟେ ଆରମ୍ଭ ହେଇଯାଉଛି। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ସତ୍ସଙ୍ଗ କରନ୍ତୁ, ଗୀତା ପଢ଼ନ୍ତୁ, ଭାଗବତମ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ। ଏ ଭିତରେ ଯେଉଁ ଉତ୍ତମ ଚରିତ୍ରମାନ ଅଛନ୍ତି ତାକୁ ଅଧ୍ୟୟନ କରନ୍ତୁ। ଦେଖିବେ ଏହା ପଢ଼ିବା ଦ୍ୱାରା ଆମ ଘର ଆମ ପାଇଁ ମନ୍ଦିର ହେଇଯିବ। କିନ୍ତୁ ଆମେମାନେ ଆଜି କ'ଣ କରୁଛେ ନା, ଘରକୁ ମଶାଣି କରିକିରି ଠାକୁରକୁ ଯାଇ ମନ୍ଦିରରେ ଖୋଜୁଛେ, ଯାହାଫଳରେ ଆମେ ସମ୍ପର୍କରୁ ଦୂରେଇ ଯାଉଛେ। ସେ ଭାଇ ଭଉଣୀ ସମ୍ପର୍କ ହେଉ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ, କୌଣସି ବି ସମ୍ପର୍କ ହେଉ, ସବୁ ସମ୍ପର୍କ ଭିତରେ ଆଜି ସ୍ୱାର୍ଥର ସମ୍ପର୍କ ହେଇଯାଇଛି। କୌଣସି ସମ୍ପର୍କ ନିସ୍ୱାର୍ଥ ସମ୍ପର୍କ ନାହିଁ। ଯଦି ଆମେ ସମସ୍ତେ ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବା, ନିଜେ ପବିତ୍ର ଗ୍ରନ୍ଥ ସ୍ୱାଧ୍ୟାୟ କରିବା, ଜପ କରିବା, କୀର୍ତ୍ତନ କରିବା, ହରିନାମ ଧରିବା, ହରି କାମ କରିବା, ଆପଣମାନେ ଦେଖିବେ ଆପଣଙ୍କର ଭାଇ ଭଉଣୀର ସମ୍ପର୍କ ହେଉ, ସାଙ୍ଗ ସାଙ୍ଗର ସମ୍ପର୍କ ହେଉ କିମ୍ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ, ଏ ସମ୍ପର୍କ ସବୁଦିନ ପାଇଁ ଅତୁଟ ରହିବ। ପୁରାଣ ଯୁଗରେ ଥିଲା କ'ଣ ସମ୍ବନ୍ଧ, ଇତିହାସ ଯୁଗରେ ଆସିଗଲା ସମ୍ପର୍କ, ଏବେ ଆସିଗଲା ସଂସର୍ଗ। ଯେଉଁଠି ସ୍ୱାର୍ଥ ନାହିଁ ସେଠି ସମ୍ପର୍କର ମୂଲ୍ୟ କିଛି ନାହିଁ। କିନ୍ତୁ ସ୍ୱାର୍ଥ ନିସ୍ୱାର୍ଥ ସମ୍ପର୍କ, ନିସ୍ୱାର୍ଥ ସମ୍ବନ୍ଧ, ନିସ୍ୱାର୍ଥ ଭଲ ପାଇବା ହିଁ ପ୍ରକୃତ ସମ୍ପର୍କ। ତେଣୁ ଆସନ୍ତୁ ଆମେ ସମସ୍ତେ ସ୍ୱାର୍ଥକୁ ଭୁଲି ଯାଇ ସମସ୍ତେ ସ୍ନେହ, ପ୍ରେମ, ଶ୍ରଦ୍ଧା ଦ୍ୱାରା ସମସ୍ତଙ୍କୁ ଆପଣେଇ ନେବା। କାରଣ ଟଙ୍କା ପଇସା ଦେଇ ଆପଣ ସମସ୍ତଙ୍କୁ କିଣିପାରିବେ, କାହାକୁ ଜିଣି ପାରିବେନି। ଅନ୍ୟର ହୃଦୟକୁ ଜିଣିବା ପାଇଁ ହେଲେ କେବଳ ସ୍ନେହ ଆଉ ଭଲ ପାଇବା ଦରକାର। ଆପଣ ଯାହାକୁ ସ୍ନେହ ଭଲ ପାଇବା ଦେବେ, ସିଏ ମଧ୍ୟ ଆପଣଙ୍କୁ ସ୍ନେହ ଭଲ ପାଇବା ଦେବ। ଆମେ ଯଦି କାହାକୁ ସ୍ନେହ ଭଲ ପାଇବା ଦେବାନି, ସମସ୍ତଙ୍କୁ ଖରାପ ବ୍ୟବହାର କରିବା, କିନ୍ତୁ ଅନ୍ୟମାନଙ୍କ ପାଖରୁ ଭଲ ପାଇବା ଆଶା କରିବା, ତାହା କ'ଣ କେବେ ସମ୍ଭବ? ଯଦି ଆମେ ଅନ୍ୟକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା, ଅନ୍ୟମାନେ ବି ଆମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା। କିନ୍ତୁ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆମେ ଯଦି ସ୍ତ୍ରୀକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା, ପଦିଏ ମିଠା କଥା କହିବା, ସିଏ ମଧ୍ୟ ଆମକୁ ବିଶ୍ୱାସ କରିବ ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବ। କେବେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, କାହାର ବିଶ୍ୱାସ ଭାଙ୍ଗନ୍ତୁନି। ଆପଣ ଯଦି ଅନ୍ୟର ବିଶ୍ୱାସ ଭାଙ୍ଗିବେ, ଅନ୍ୟକୁ ଅବିଶ୍ୱାସ କରିବେ, ଆପଣଙ୍କ ସ୍ତ୍ରୀ ପତ୍ନୀ ମଧ୍ୟ ଆପଣଙ୍କୁ ଅବିଶ୍ୱାସ କରିବ। ତେଣୁକରି ସବୁ ସ୍ୱାମୀ ସ୍ତ୍ରୀମାନଙ୍କୁ, ସବୁ ପୁଅ ଝିଅମାନଙ୍କୁ ବିନମ୍ର ନିବେଦନ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, କାହାର ବିଶ୍ୱାସ ଭାଙ୍ଗନ୍ତୁନି। ଆପଣ ଯଦି ଅନ୍ୟର ବିଶ୍ୱାସ ଭାଙ୍ଗିବେ, ତାହେଲେ ଆପଣଙ୍କ ବିଶ୍ୱାସ ମଧ୍ୟ ତୁଟିଯିବ। ତେଣୁକରି ହେ ସଜ୍ଜନମାନେ, ଆସନ୍ତୁ ଆମେ ସମସ୍ତେ ସ୍ନେହ, ପ୍ରେମ, ଶ୍ରଦ୍ଧା ଭଲ ପାଇବା ଦ୍ୱାରା ପରକୁ ନିଜର କରିବା, ପରକୁ ଆପଣା କରିବା। ତେଣୁକରି ଯିଏ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛି, ଭଗବାନ ତାକୁ ମଧ୍ୟ ଅନେକ ମାତ୍ରାରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି। ଆଜି ଆପଣଙ୍କର ମଙ୍ଗଳ କାମନା କରି ଇଏ ଅମୃତମୟ କଥା ଟିକେ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ। ଇଏ ପବିତ୍ର କଥାଟିକୁ ସମସ୍ତଙ୍କ ପାଖରେ ସେୟାର କରିବା ପାଇଁ ନିବେଦନ। ଜୟ ଜଗନ୍ନାଥ।